ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ଟ୍ରମ୍ପ ଏବଂ ଡେମୋକ୍ରାଟ କମଳା ହ୍ୟାରିସଙ୍କ ମଧ୍ୟରେ କଡା ଟକ୍କର। ଫଳାଫଳ ଉପରେ ଭାରତ ସମେତ ନଜର ରଖିଛି ସାରା ବିଶ୍ୱ। ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଇତିହାସ ରଚିବେ କି କମଳା? ସାବାଡ଼ ହେବେ ଠକୁଥିବା ରାଜସ୍ୱ ଅଧିକାରୀ। କାମରେ ଢିଲା ମାରୁଥିଲେ ହେବ ବଡ଼ ଆକ୍ସନ। ଠକୁଥିବା ଆର୍ଆଇ, ଏଆର୍ଆଇ ଓ ଅମିନଙ୍କ ଉପରେ ହେବ ଆକ୍ସନ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବରଗଡ଼ ଖେଦାପାଲିରେ ରାସ୍ତା ଅବରୋଧ। ବେଆଇନ ଜମି ଜବରଦଖଲକୁ ବିରୋଧ କରି ସ୍ଥାନୀୟ ବାସିନ୍ଦାଙ୍କ ବରଗଡ଼ ଭଟଲି ରାସ୍ତା ରୋକ। ଚାଷ ଜମିକୁ ଜମି ମାଫିଆ ରାତି ଅଧିଆ ମାଟି ପକାଇ ପୋତି ଦେବାରୁ ଫସଲ ନଷ୍ଟ ଅଭିଯୋଗ। ଓଡ଼ିଶା କଂଗ୍ରେସ ମୁଖିଆ ଚୟନ ପାଇଁ ଆଜି ଦ୍ୱିତୀୟ ଦିନରେ କସରତ। ନଭେମ୍ବର 23 ପରେ ଘୋଷଣା ହେବେ ପିସିସି ସଭାପତି। ପଞ୍ଚାୟତ ନିର୍ବାଚନରେ ଦଳକୁ ଜିତାଇ ପାରିବା ଭଳି ନେତାଙ୍କୁ ଚୟନ କରାଯିବ କହିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ଦେବେ 30 ଜିଲ୍ଲାର ସାମ୍ବାଦିକ। ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।